ବାପା ବି ଭିଡ଼ିଓ ଦେଖୁଥିବେ ଯଦି କହିବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ବଢ଼ିଆ ଅଛୁ, ପୁରା ବହୁତ ବଢ଼ିଆ। ଖାଲି ଯାହା ମହୁମାଛି ପାଇଁ ସବୁ ୱିଣ୍ଡୋ ଆମକୁ ବନ୍ଦ କରିକି ରଖିବାକୁ ପଡ଼ୁଛି, ଆଉ ନହେଲେ ସବୁ ଠିକ୍ଠାକ୍। ଗରମରେ ଦେଖିପାରୁଥିବେ, ଏବେ ଆସିକି ଟାଇମ୍ 9ଟା ହେଇଛି ଆଉ ଝାଳ, କାହିଁକିନା ୱିଣ୍ଡୋ ବନ୍ଦ କରି ରଖିବାକୁ ପଡ଼ୁଛି। ଏତେ ମହୁମାଛି ମାନେ ୱିଣ୍ଡୋ ଖୋଲିଲେ ମାନେ ଘର ଭିତରେ ପଶିଯାଉଛନ୍ତି ଆସିକି। ଆଉ ମୋ ପୁଅର ପଢ଼ା ସରିଲା ଏବେ, ମାନେ ବେଶୀ ଟାଇମ୍ ପଢ଼ିଲେ ବେଶୀ ପାଠ ମନେ ରହିଯିବ ନା, ସେଥିପାଇଁ ଆଉ ପଢ଼ିପାରିବନି ମୋ ପୁଅ, ବେଶୀ ପଢ଼ିଦେଲାଣି। କ'ଣ ପିମ୍ପୁଡ଼ି ଲାଗିଛି ତ, ବେଶୀ ପାଠ ପଢ଼ିଦେଲାଣି ନା, ଆଉ ବେଶୀ ପଢ଼ିପାରିବନି ସିଏ, ସେଥିପାଇଁ ଦେଖୁନାହାନ୍ତି କେମିତି ଚାହିଁକି ବସିଛି କୁନ୍ଦ୍ରା ମୁନ୍ଦ୍ରା ଫେସ୍ କାଢ଼ିକି। ପାଠ ପଢ଼ିପାରିବନି, ଡ୍ରଇଂ କରିପାରିବ। ଚାରିଆଡ଼େ ବୁକ୍ସ ଫୋପାଡ଼ା ହେଇଗଲା। ଆଜି ତାକୁ ଟେବଲ୍ ଦେଇଥିଲି ଘୋଷିବା ପାଇଁ। ତ ଏଟା ସବୁ ପକେଇଛି, ତାପରେ ଏବେ ଡ୍ରଇଂ କରିବାରେ ଲାଗିଛି। ତ ଚାଲନ୍ତୁ କ'ଣ କରିବା। ମାନେ ପୁରା ଅସନା ମସନା କରିକି ରଖିଦେଉଛି ଜିନିଷପତ୍ର, ସଜାଡ଼ିକି ରଖୁନି। ପାଠ ପଢ଼ିଲା ନା, ଏଇଠି ହିଁ ବୁକ୍ ଫୁକ୍ ଫୋପାଡ଼ି ଦେଉଛି, ତାପରେ ଡ୍ରଇଂରେ ଲାଗିଯାଉଛି। କ'ଣ କରିବି ତାକୁ? ତ ଚାଲନ୍ତୁ ରୋଷେଇ କରିବା। ଆଉ ମୋର ଭାତ ବି ହେଇଗଲାଣି। ଆଜି ଟିକେ ଜଲ୍ଦି ରୋଷେଇ କରିଦେଇଛି, କାହିଁକିନା ଆଜି ମାନେ ଘରେ ଟିକେ ବିସ୍କେଟ୍ ଏସବୁ, ବିସ୍କେଟ୍ ଅଛି ଟିକେ, କିନ୍ତୁ କ୍ଷୀରଟା ନଥିଲା। ତ ଆୟୁ ଖାଇବା ପାଇଁ, ମାନେ ତାକୁ କ୍ଷୀର ଆଉ ବିସ୍କେଟ୍ ହେଲେ ହିଁ ସେ ଖାଇବ, ତ ଖାଇବାଟା ଟିକେ ଇଏ ହେଇଯିବ, ସେଥିପାଇଁ ଭାତ କରିଦେଲି ଆଉ ଟମାଟୋ ଭଜା କରିକି ତାକୁ ଖୁଆଇ ଦେଇଛି। ତ ଆଉ ଏବେ ଡାଲି ବି ସିଝିଗଲାଣି, ଡାଲିଟା ଫୁଟେଇବି। ଆଉ ଆଜି ଅମୁଲ ବି ନଥିଲା, କ୍ଷୀର ବି ନଥିଲା, ମାନେ ଅମୁଲ ଜଷ୍ଟ ଏତିକି ଟିକେ ଥିଲା, ତ ମୁଁ ସେତିକିରେ ଚା ବନେଇକି ଆଜି ପିଇଛି। ଆଉ ସାର୍ ଆମର ଏତେ ବିଜି, ମୁଁ କହିଲି ଟିକେ କ୍ଷୀର ଆଣ, ସେ ସେତେବେଳେ ବୋଧେ ସକାଳୁ ସକାଳୁ ଯାଇକି ଡାଲି, ତେଲ ଏସବୁ ନେଇକି ଆସିଲେ। ମୁଁ ଶୋଇଥିଲି, ତ ମୁଁ ଶୋଇଥିଲି ସେତେବେଳେ। ମୋ ନିଦ ମାନେ ମୁଁ ଉଠିକି ମୁଁ ମୋର କାମ ଫାମ ଯାହା ବି ଝାଡ଼ୁ ଯାହା ବି ସବୁ କାମ ଥିଲା ତାକୁ ସାରିଲି। ସାରିକି କ'ଣ ଗୋଟେ କରୁଥିଲି, ଫୋନ୍ କଲେ ଯେ ଆସ ତଳକୁ ନେଇକି ଯିବ, ମୋର କାମ ଅଛି, ମୁଁ ଯିବି, ତେଲ ଡାଲି ଏସବୁ ନେଇକି ଯିବ। ତ ମୁଁ କହିଲି ହଁ ହଉ। ତାପରେ ଟିକେ ପରେ ଫୋନ୍ କଲି, ମୁଁ କହିଲି କ୍ଷୀର ଆଣିବ, ଆୟୁ ଖାଇବ। ତ ସେ ପୁରା ରାଗିଗଲେ, ମୋର ଏବେ କାମ ଅଛି, ଯାହା ଅଛି ଦେଇଦିଅ, ମୋର କାମ ଅଛି, ତଳକୁ ଆସିକି ନିଅ ଏସବୁ। ମାନେ ସେ ରୁମ୍କୁ ଆସିବାକୁ ତାଙ୍କର ଟାଇମ୍ ନାହିଁ। ମୁଁ ତାଙ୍କୁ କହୁଛି ଯାଅ ପୁଣି କ୍ଷୀର ନେଇକି ଆସିବ। ତ ସେ ରାଗିଲେ, ରାଗିଲେନି ଏମିତି ହଉ ଯେ କାମ ଅଛି ମୁଁ ଯାଉଛି। ତ ସେ ଗଲେ। ଆଉ କାଲି ଏଇଟା କାଟିକି ରଖିଥିଲି ଭଜା କରିବା ପାଇଁ, କିନ୍ତୁ ତେଲ ସରିଯାଇଥିଲା, ମୋର ଆଉ ମନେ ନଥିଲା, ତ ଭଜାଟା ହେଇନି। ଆଉ ସେଇଟା ଫ୍ରିଜ୍ରେ ଥିଲା, ତ ପୁରା ବରଫ ଭଳି ହେଇକି ଅଛି। ମୁଁ ତାକୁ ହାତରେ ବାହାର କଲି, ତ ବରଫ ହେଇଯାଇଛି। ତ ଭାତ ଡାଲି ଆଉ ଭଜା କରିଦେବା। ଆଉ ସେ ଆସିଲା ବେଳେ ଯଦି କ'ଣ ଆଣିବେ ହେବ। ସେ ବୋଧେ ବହୁତ କାମ ଅଛି କହୁଥିଲେ, ଆଜି ଆଣିବେ କ'ଣ ମୁଁ ଜାଣିନି, ନନଭେଜ୍ ଆଣିବେ କି ନାହିଁ ବି। ଭାତ ଡାଲି ଭଜା ବି ବେଷ୍ଟ, ନନଭେଜ୍ଠୁ ଭାତ ଡାଲି ଭଜା ବଢ଼ିଆ। ଆଉ ଚିକେନ୍ ହେଇଥିଲା ସେଦିନ, ଚିକେନ୍ ବି ବଳିଛି, ଫ୍ରିଜ୍ରେ ଅଛି। ତ ଚାଲନ୍ତୁ ରୋଷେଇବାସ କରିବା। ତ କେତେ ଜଣ ମହୁମାଛି ସେଇ ଯେଉଁ ମୁଁ ଭ୍ଲଗ୍ରେ ସେୟାର କରିଥିଲି, ତ କହିଛନ୍ତି, ସେଇ ଦିଦି ଜଣେ କହିଛନ୍ତି ଯେ ଭଲ ଶୁଭ। ତ ଶୁଭ ହେଲେ କ'ଣ ହେବ ଦିଦି, ପୁରା ଏତେ ଡର ଲାଗୁଛି। ସେମାନେ ଘର ଭିତରକୁ ପଳେଇ ଆସୁଛନ୍ତି ନା, ରାତିରେ ବାହାରେ ଅନ୍ଧାର ହେଇଯାଉଛି, ତ ଘର ଭିତରେ ଲାଇଟ୍ ଲାଗୁଛି, ଲାଇଟ୍ ଲାଗିଲେ ସେମାନେ ଘର ଭିତରକୁ ପଳେଇ ଆସୁଛନ୍ତି, ସେଥିପାଇଁ ଡର ଲାଗୁଛି। ଆଉ ବହୁତ ବହୁତ ସାରା ପଳେଇ ଆସୁଛନ୍ତି, ଯେମିତିକି 5ଟା 6ଟା 7ଟା ଏମିତି ପଳେଇ ଆସୁଛନ୍ତି ଘରକୁ।
ଆଉ ୱିଣ୍ଡୋ ଖୋଲିଲେ ମାନେ ତ ପୁରା ଘରେ ଆସିକି ପଶି ଯାଉଛନ୍ତି ବହୁତ ସାରା। ଆଉ ଏଇଟା ଦେଖ, ଗୋଟେ ଖୋଲିକି ଗୋଟେ ବନ୍ଦ କରିକି ରଖିଛି, କାହିଁକିନା ରୋଷେଇ କରୁଛି ନା, ପୁରା ଗ୍ୟାସ୍ ହେଇଯାଉଛି ଘର ମାନେ ତାର ଇଏରେ। ସେଥିପାଇଁ ଗୋଟେ ବନ୍ଦ କରିଦେଇଛି ଆଉ ଗୋଟେ ହିଁ ଖୋଲିକି ରଖିଛି। ଆଉ ମୁଁ ଗୋଟେ କାଜଲ ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ସେଥିରେ ହିଁ ମୁଁ ଲାଇନର୍ ମାନେ ଲଗେଇଛି ଆଉ କାଜଲ ବି ଲଗେଇଛି। ଆଉ ବହୁତ ବଢ଼ିଆ, ପୁରା ୱାଟର ପ୍ରୁଫ୍ ବି, ମାନେ ଏମିତି ବି କିଛି ଲାଗୁନି, ବହୁତ ବଢ଼ିଆ, ମାନେ ଭଲ ଲାଗୁଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ବି ମୁଁ ଫ୍ଲିପକାର୍ଟରୁ ଆଣିଛି ଆଉ ବହୁତ କମ୍ ପ୍ରାଇସ୍ ବି ତା'ର ଅଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି ନା? ଆଉ ତା ଦେହରେ ଗୋଟେ ବ୍ରସ୍ ବି ସେ ଦେଇଛି ଆଉ ମୁଁ ସେଥିରେ ହିଁ ମାନେ ବ୍ରସ୍ ସାହାଯ୍ୟରେ ହିଁ ଏଇଟା ଲଗେଇଛି। ଆଉ ମୋତେ ତ ପୁରା ବହୁତ ବଢ଼ିଆ ଲାଗିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଲଗେଇଲି। ମୁଁ ଭାବିଥିଲି ସେଇଟା ମାନେ ଲଗେଇ ହେବ କି ନାହିଁ ଠିକ୍ସେ, ବଟ୍ ବହୁତ ବଢ଼ିଆ ହେଉଛି। ତ ଆପଣମାନେ ବି ଆଣନ୍ତୁ, ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତା'ର ସର୍ଟସ୍ ବି ଦେବି ମୁଁ ୟୁଟ୍ୟୁବରେ ଆଉ ଇନଷ୍ଟା ଆଇଡ଼ିରେ ବି ମୋର ଦେବି। ଆପଣମାନେ ଯାଇକି ଦେଖନ୍ତୁ ଆଉ ମୁଁ ବ୍ଲଗ୍ରେ ବି ସେୟାର କରିବି ସେଇଟା। ତ ଚାଲନ୍ତୁ ରୋଷେଇ କରିଦେବା, ଟିକେ ଭଜାଟା ବସେଇଦେବା। ରୋଷେଇ କଲାବେଳେ ଗୋଟେ କଥା ମନେ ପଡ଼ିଗଲା। ମୋର ଗୋଟେ ପିଉସୀ ଅଛନ୍ତି, ଶୋଭା ଅପା, ସେ ବି ଭିଡ଼ିଓ ଦେଖୁଥିବେ ଯଦି କହିବେ। ମୋତେ ଅପା କହୁଛନ୍ତି, ତୁ କାଞ୍ଜି ବନେଇଲେ ଦେଖାଉଛୁ, ଏଇଟା ମାନେ ରୋଷେଇ ଯାହା ବି ବନେଇଲେ ତୁ ଦେଖାଉଛୁ। ଚିକେନ୍ ବସିଥିବ ମାନେ ଆମ ଘରେ ଏବେ ଯାତ୍ରାରେ ସମସ୍ତେ ମିଶିଥିଲୁ ନା, ତ ମାମାକୁ ସେଠି ସମସ୍ତେ ବସିଥିଲେ, କହୁଥିଲେ ଯେ ଚିକେନ୍ ବସେଇଥିବ କଡ଼େଇରେ, ଚିକେନ୍ ସିଝି ନଥିବ, କହୁଛି ବଢ଼ିଆ ଟେଷ୍ଟ ଲାଗୁଛି। ତାପରେ ରୋଷେଇ କଲାବେଳେ ମନେ ପଡ଼ିଗଲା। ଅପା, ତମ କଥା ମୁଁ ମନେ ପକେଇ ହସୁଛି ଦେଖ। ଆଉ ଏବେ ଡାଲି ବନଉଛି ଆଉ କୁନ୍ଦ୍ରି ଭଜା ବନଉଛି, ବଢ଼ିଆ ଟେଷ୍ଟ ଲାଗୁଛି, ଆସ ଖାଇବ। ଶୁଖିଲା ଲଙ୍କା ଏତେ ରାଗ, ମୁଁ ତାକୁ ଭାଙ୍ଗିକି ପକେଇଲି ଭଜାରେ ଆଉ ଏଠି ଲଗେଇଦେଲି, ତ ପୋଡୁଛି। ଥଣ୍ଡା ପାଣି ଲଗେଇ। ପ୍ରବଳ ପୋଡ଼ିଲା। ଭଜାରେ ପକେଇଦବା ଲୁଣ। ପୋଡ଼ିଲା। ଶୁଖିଲା ଲଙ୍କାଟା ନା ଏତେ ରାଗ, ଭଜାରେ ଯଦି ଆମେ 2ଟାରୁ ଅଧିକ ପକେଇଦେଲୁ, ଯେମିତି 3ଟା ପକେଇଦେଲି ମାନେ ପ୍ରବଳ ରାଗ। ତ ମୁଁ 2ଟା ହିଁ ପକାଏ, ଆଉ ତାକୁ ବି ବେଶୀ ଭାଙ୍ଗେନି, ଜଷ୍ଟ ଟିକେ ଭାଙ୍ଗିକି ପକେଇଦିଏ। ଏଇ ଜାଗାଟା ପୁରା ପୋଡୁଛି। ଲିପ୍ଟା ବି ପୁରା ଲାଗିଗଲା, ମାନେ ଏମିତି ବୋଧେ କରିଦେଲି କି କ'ଣ କଲି କେଜାଣି, କି ହାତଟା କେମିତି ବାଜିଗଲା। ଆଉ ଏଇଟା ବି ମୁଁ ଆଣିଛି, ଦେଖନ୍ତୁ, ଏଇଟା ବି ଆଣିଛି ମୁଁ ମେସୋରୁ। ଆଉ ବହୁତ ବଢ଼ିଆ, ମାନେ ଫେସ୍ରେ ଲଗେଇବା ପାଇଁ ଆଇସ୍ ପୁରା ବଢ଼ିଆ। ଆଉ ମୁଁ 2ଟା କରିଥିଲି କମ୍ବୋରେ, ଆଉ ଗୋଟେ ବେଗୁନିଆପଡ଼ାରେ ମାନେ ମୋ ଭଉଣୀ ପାଖରେ ଅଛି, ଆଉ ଗୋଟେ ମୁଁ ଆଣିଛି। ଟିକେ ଭଲ ଲାଗିଲା, ଏହାକୁ ରଖିଦେବା। ତାର ଗୋଟେ କଭର୍ ବି ଦେଇଛି, ଯେଉଁଟାକି ଆମେ ଏଇଟା ସିଲିକନ୍ର ଅଛି, ଏମିତି ତାକୁ ପ୍ରେସ୍ କରିଦେଲେ ହେଇଗଲା। ଆଉ ଜଷ୍ଟ ଟିକେ ସରିଯାଇଛି, ତ ମୁଁ ପୁଣି ଟିକେ ତାକୁ ପାଣି ପକାଇଦେବି। ପାଣିଟା ଦେଖନ୍ତୁ ଏମିତି ପଡ଼ିବ ଉପରେ। ଟିକେ ୟୁଜ୍ କରିଦେଲି ନା, ସେଥିପାଇଁ ମୁଁ ପକାଇଦେଲି ଟିକେ। ଏଠି ଗୋଟେ କଭର୍ ଦେଇଛି, ଏଇଟା ବନ୍ଦ କରିଦେବେ, କରିକି ତାକୁ ରଖିଦେବା। ଟିକେ ଭଲ ଲାଗିଲା, କେବଳ ଏଇ ଜାଗାଟା ଟିକେ ପୋଡ଼ୁଛି, ମୁଁ ଲଗେଇଲି। ଆଉ ଲିପଷ୍ଟିକ୍ଟା ଦେଖିପାରୁଥିବେ, ଏଇଟା ବି ପୁରା ୱାଟର ପ୍ରୁଫ୍, କାହିଁକିନା ମୁଁ ଏବେ ପାଣିରେ ଇଏ କଲି, ତଥାପି କିଛି ବି ଲାଗୁନି। ଆଉ ଏଇଟା ମୋର ମେହେନ୍ଦୀଟା, ତ ଦେଖନ୍ତୁ କିଛି ବି ଲାଗୁନି। ଆଉ ମୁଁ ତ ଏମିତି ବାସ୍ ଲଗେଇଲି ବରଫଟା, ମାନେ ଆଇସ୍ଟା ଦେଖିଲେ ସେ ଜମା ବାହାରକୁ ବି ବାହାରେନି। ଆଉ ମୁଁ ଏଇଟା ଲଗେଇଥିଲି ପିଙ୍କ କଲର୍। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ମୁଁ ମୋର ଲିପଷ୍ଟିକ୍ର ସବୁତକ ଲିଙ୍କ୍ ବି ଦେଇଥିଲି ଆପଣମାନଙ୍କୁ, ଗୋଟେ ବ୍ଲଗ୍ରେ ବି ସେୟାର କରିଛି ଲିପଷ୍ଟିକ୍ କଲେକ୍ସନ୍, ତ ଯାଇକି ଆପଣମାନେ ସେଠି ଚେକ୍ କରିପାରିବେ। ଚାଲନ୍ତୁ, ଡାଲି ଏଠି ହେଇଗଲା, ରୋଷେଇ ଅଲମୋଷ୍ଟ ଡନ୍। କେବଳ ଭଜାଟା ଟିକେ ଟାଇମ୍ ସିମ୍ରେ ବସିବ, କାହିଁକିନା ଭଜାଟା ଆମକୁ ଟିକେ ଯେମିତିକି କୁହନ୍ତି ଟିକେ ପୋଡ଼ପୋଡ଼ିଆ ଟିକେ ଦରକାର। କ'ଣ ହେଲା ରେ ପୁଅ?
ପାପା ବାଡ଼େଇଲେ।
ତୁ ଖାଲି ସବୁବେଳେ ବ୍ଲଗ୍ରେ କ'ଣ ମୋତେ ବାଡ଼େଇଲେ ବାଡ଼େଇଲେ କହୁଛୁ? ଇ ମା ଆୟୁ, କ'ଣ ସେଇଟା?
କକରୋଚ। କାଇଁ ବ୍ଲଗରେ ଦେଖେଇଦେଲା?
କକ୍ରୋଚ କାଇଁ ବ୍ଲଗ୍ରେ ଦେଖେଇଦେଲା? ଆରେ ଏଡ଼େ ବଡ଼ ପାଟି କ'ଣ କରୁଛୁ? ହଁ, ଏ ମହୁମାଛି ଗୁଡ଼ା ସବୁ କ'ଣ ମରିକି ପଡୁଛନ୍ତି ଆସିକି, ମୁଁ ଜାଣିପାରୁନି। ଦେଖନ୍ତୁ, ମହୁମାଛି ସବୁ ଘରେ ମରିକି ଆସିକି ପଡୁଛନ୍ତି, କ'ଣ ପାଇଁ କେଜାଣି।
ମମି, ମମି, ଦେହରେ କିଛି
ଆରେ ଉପରେ
ଯୋଉଟା ଘର ଭିତରୁ ଆଉଛନ୍ତି ଏଠି।
ମରି, ଏଇଟା ଫ୍ୟାନରେ ବାଜିଗଲା ବୋଧେ। ଏଇଠି ଗୋଟେ ଅଛି ଉପରେ ଗୋଟେ।
ମମି, ମମି, ମୋ ଦେହରେ କିଛି ଲାଗୁନି, ମୁଁ ଆଣିଛି।
ବୋପା!
ବୋର୍ନଭିଟା ବିସ୍କେଟ ପୁରା ପ୍ୟାକେଟ ବଡ଼।
ଘରେ ନାଗୁନି ନା ପୁରା।
ଇଣ୍ଡାର କେକ୍ ଦିଟା ଆଣିଛି।
କହୁଛି ମମି, ମୋ ଦେହରେ କିଛି ଲାଗୁନି ବୋଲି ମୁଁ ବୋର୍ନଭିଟାର ବିସ୍କେଟ ଆଣିଛି।
ବଡ଼ ପ୍ୟାକେଟ।
ଅଛି, ଖାଇବ କେ?
ଆସିଛି ଆମର ବିରିୟାନୀ, ତ ଚାଲନ୍ତୁ ଖାଇବା। ଆଜି ସାର୍ଙ୍କୁ କ'ଣ ପାଇଁ ଇଚ୍ଛା ହେଲା ମୁଁ ଜାଣିନି, ଆଜି ପୁରା ଫୋନ୍ କରିକି କହିଲେ ଆଜି କିଛି ରୋଷେଇ କରିବନି, ମୁଁ ବିରିୟାନୀ ଆଣିବି। ମୁଁ ଜାଣିଛି କ'ଣ ପାଇଁ କହି।
କଣ ପାଇଁ?
ରିଜନଟା।
କହୁନୁ।
ଦିନ ମାନେ 3 ଦିନ ହେଲାଣି ଟୋଟାଲି ଘରେ ରହିପାରୁନାହାନ୍ତି।
ଟୋଟାଲି ମାସ ମାସ ରହିପାରିବନି।
ଓଲଟା ସିଧା କଥା କୁହନି।
ଆଉ ମୁଁ କଣ ଏଇ ରିଜନ ପାଇଁ, ଏରା କିଛି ରିଜନ ନାହିଁ।
ଭାବିଲେ ବୋଧେ ପିଲାଟା କାନ୍ଦୁଛି ଆଉ ଘରେ ରହିପାରୁନି, ଆଜି ଟିକେ ବାହାରୁ ଆଣିକି ବିରିୟାନୀ ଦେଇଦେବା। ଆଉ ନାଇଁ, ସେମିତି ନାଇଁ, ରାତି ଟାଇମ୍ରେ ଟିକେ ଆମର ଏମିତିରେ ତ ରୁଟି ତଡ଼କା ଆସେ ସବୁଦିନ, ନାଇଁ? ଆଜି ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା ଆଉ।
ସକାଳର ଖାଦ୍ୟ ଟୋଟାଲ ସରିଯାଇଥିବ କଣ ଟିକେ।
ହଁ, ସକାଳର ଖାଇବା ଯଦି ସରିଯାଇଥିବ, ତାହେଲେ ଉପରବେଲା କ'ଣ ଟିକେ ବାହାରୁ ହିଁ ଆସୁଛି ଏଠି, ମାନେ ରାତିରେ ଡିନରଟା ଆମର। ତ ଆଜି ସରିଯାଇଛି ଖାଇବା, ସେଥିପାଇଁ ଆସିଛି ଆମର ବିରିୟାନୀ, ରାଇତା। ତ ଚାଲନ୍ତୁ, ଏଇଟା ଖୋଲିଲା ପରେ ଦେଖିବା କ'ଣ କେମିତି କ'ଣ ଆସିଛି ଟେଷ୍ଟ। ତ ଦେଖନ୍ତୁ, ଖାଇବା ହେଉଛି ଚିକେନ୍ ବିରିୟାନୀ, ଚିକେନ୍ ପକୋଡ଼ା, ରାଇତା, ଏଇଟା ହେଉଛି ଚିକେନ୍ ଜୁସ୍, ଆଉ ଏଇଟା ହେଉଛି ଆୟୁ।
ଏଇଟା ହଉଛି ଆମର ଟମାଟୋ ସସ୍।
ଏତେ ଗରମ ହେଉଛି, ବାହାରେ ଗୋଟେ ଫ୍ୟାନ୍ ଲାଗିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆସନ୍ତୁ ସାର୍, ନହେଲେ ଦେଖିକି ଆଉ କ'ଣ ଯେ ପାଟିରୁ ଜାବ ବାହାରିଲାଣି, ଆଉ ବସି ହବନି। ଆସ ଖାଇଦେବା। ତ ଖାଇବା ପିଇବା ସରିଗଲା ଆଉ ସାର୍ ଆମର ଯାଇଛନ୍ତି ଦେଖିବା ପାଇଁ ଉପରେ କ'ଣ ପାଇଁ ଏସିଟା ଲାଗୁନି। ଏତେ ଗରମ ହେଉଛି ଦେଖନ୍ତୁ, ପୁରା ଝାଳ। ଆଉ ସେଠି ମହୁ ଘରା ଯେହେତୁ ହେଇଯାଇଛି, ଏ ଝରକାଟା ଆମେ ଖୋଲି ପାରୁନୁ, ସେଥିପାଇଁ ରୁମ୍ଟା ପୁରା ଗରମ ହେଇକି ରହିଛି ଆଉ ଆମେ ଶୋଇପାରିବୁନୁ ଜମା। ସେ ଯାଇଛନ୍ତି ଉପରେ ଦେଖିବେ, ଯଦି ହେଲା ଏସିଟା ତାହେଲେ ଭଲ କଥା, ନହେଲେ ଫ୍ୟାନ୍ ଲଗେଇକି ତଳେ ଶୋଇପଡ଼ିବୁ। ତ ଚାଲନ୍ତୁ, ଆଜି ବାସ୍ ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye, good night.